ଓଡ଼ିଶା ବ୍ରାହ୍ମଣ ମହାସଂଘର ଏକ ବୈଠକ ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସଭାପତି ଗିରୀଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ନୃସିଂହନାଥ ସ୍ଥିତ ସାଂସ୍କୃତିକ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶା ବ୍ରାହ୍ମଣ ମହାସଂଘର ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତ, କାର୍ଯ୍ୟକାରୀ ସଭାପତି କିଶୋର ଚନ୍ଦ୍ର ପଣ୍ଡା, ସମ୍ପାଦକ ଇ ଜଗନ୍ନାଥ ପାଢ଼ୀ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ବ୍ରାହ୍ମଣ ସମାଜକୁ ଏକତ୍ରୀକରଣ କରିବା ପାଇଁ ନିଜସ୍ୱ ମତବ୍ୟକ୍ତ କରିଥିଲେ। ଏହି ବୈଠକରେ ବରଗଡ଼ ଜିଲ୍ଲା ସହ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା କର୍ମକର୍ତ୍ତାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଅତ୍ୟନ୍ତ ଖୁସିର ବିଷୟ ଯେ ଏହି ବୈଠକରେ ଓଡ଼ିଶାର ପାଖାପାଖି 20 ଗୋଟି ଜିଲ୍ଲାର ବ୍ରାହ୍ମଣ ସମାଜମାନଙ୍କ କର୍ମକର୍ତ୍ତା ଯୋଗ ଦେଇଥିଲେ। ଓଡ଼ିଶା, ପଶ୍ଚିମ ଓଡ଼ିଶା ତଥା ରାଜ୍ୟରେ କିଭଳି ସମସ୍ତ ବ୍ରାହ୍ମଣମାନଙ୍କୁ ସଂଗଠିତ କରାଯାଇପାରିବ, ଅନ୍ୟ ଛୋଟ ଛୋଟ ବ୍ରାହ୍ମଣ ସମାଜମାନଙ୍କୁ କିଭଳି ଏହି ଓଡ଼ିଶା ବ୍ରାହ୍ମଣ ମହାସଂଘ ସାମିଲ କରାଯାଇପାରିବ, ଏହାରି ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଏହା ସହିତ ସରକାର ଯେଉଁ ଜାତି ପ୍ରଥା ଆଇନ ନିଜେ ଆଣିଛନ୍ତି, ତାକୁ ଓଡ଼ିଶା ବ୍ରାହ୍ମଣ ମହାସଂଘ ପକ୍ଷରୁ ବହୁମାତ୍ରାରେ ବିରୋଧ କରାଯାଇଥିଲା।
ବ୍ରାହ୍ମଣ ମହାସଂଘ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଥିବା, ବ୍ଲକରେ ଥିବା ଛୋଟ ବଡ଼ ବ୍ରାହ୍ମଣ ସଂଗଠନକୁ ଏକତ୍ରିତ କରି ଏକ ବିଶାଳ ବ୍ରାହ୍ମଣ ସଂଗଠନ କରିବା। ଏବଂ ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ଆମର ଯେ ଓଡ଼ିଶାରେ ବିଶେଷତଃ ବ୍ରାହ୍ମଣମାନଙ୍କ ପ୍ରତି ଯେଉଁ ପାତର ଅନ୍ତର କରାଯାଉଛି ସଂରକ୍ଷଣ ମାଧ୍ୟମରେ, SC ST Atrocity Prevention Act ମାଧ୍ୟମରେ ଏବଂ ଅନ୍ୟାନ୍ୟ ଯେଉଁ ସବୁ କାର୍ଯ୍ୟକ୍ରମ ସରକାରଙ୍କର ରହୁଛି, ଯାହା ବ୍ରାହ୍ମଣ ବିରୋଧରେ ଯାଉଛି, ତାକୁ ତୀବ୍ରତର ଭାବରେ ବିରୋଧ କରିବା ପାଇଁ ଓଡ଼ିଶାରେ ଏକ ବିପୁଳ ଏବଂ ବିଶାଳ ବଳିଷ୍ଠ ବ୍ରାହ୍ମଣ ସଂଗଠନ କରିବା। ଏବଂ ତୃତୀୟ କଥା ହେଉଛି ଯେ ଏହି ବ୍ରାହ୍ମଣ ସଂଗଠନକୁ ଆହୁରି ଅଧିକ ମଜବୁତ କରିବା ପାଇଁ ଆମେ ଓଡ଼ିଶାର ଯେଉଁ ଯୁବ ସଂଗଠନକୁ ତାକୁ ଏକତ୍ରିତ କରିବା ଏବଂ ତାକୁ ମଧ୍ୟ ଆମେ ସଂଗଠିତ କରିବା। ଦେଖନ୍ତୁ, ସଂରକ୍ଷଣ ବ୍ୟବସ୍ଥା ଏକ ସାମ୍ବିଧାନିକ ନିଷ୍ପତ୍ତି। ତାର ପରିବର୍ତ୍ତନ ନିଶ୍ଚିତ ଭାବରେ ସମୟ ସାପେକ୍ଷ ଏବଂ ତାହା ହେଉଛି କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ସେଥିପାଇଁ ଆମେ ମଧ୍ୟ ରାଷ୍ଟ୍ର ସ୍ତରରେ ମଧ୍ୟ ଉଦ୍ୟମ ଆରମ୍ଭ କରିଛୁ। କିନ୍ତୁ ଏଇ ଏବଂ SC ST Atrocity Prevention Act ମଧ୍ୟ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଭିତରେ ରହୁଛି, ତେଣୁ ତାହା ଟିକେ କଷ୍ଟକର ହୋଇପାରେ। କିନ୍ତୁ ଓଡ଼ିଶାରେ ବ୍ରାହ୍ମଣ କଲ୍ୟାଣ ନିଗମ ଏକ ପ୍ରତିଷ୍ଠା କରିବାର ଯେଉଁ ଉଦ୍ଦେଶ୍ୟ ଆମର ରହିଛି, ଯାହା ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶ ଏବଂ ପଞ୍ଜାବରେ, ବିହାର ରାଜ୍ୟରେ ମଧ୍ୟ କରାଯାଇଛି, ସେପରି ଭାବରେ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ସେଥିରେ ଆମେ ସଫଳ ହୋଇପାରିବୁ ବୋଲି ନିଶ୍ଚିତ ଭାବରେ ଆଶାବାଦୀ ଅଛୁ, ଯାହା ମାଧ୍ୟମରେ ବ୍ରାହ୍ମଣ ସମାଜ, ବ୍ରାହ୍ମଣ ପରିବାର ଏବଂ ବ୍ରାହ୍ମଣର ଯେଉଁ ରହିଛି ସାମାଜିକ ବୈଷମ୍ୟ, ତାକୁ ଦୂର କରାଯାଇପାରିବ। ଏଥିପାଇଁ ଆମେ ରାଜ୍ୟ ସରକାରଙ୍କ ଠାରୁ ଦୃଢ଼ ଦାବି ଉପସ୍ଥାପନ କରିଛୁ।
ଆଜି ଓଡ଼ିଶା ବ୍ରାହ୍ମଣ ମହାସଂଘର ପ୍ରସ୍ତୁତି ବୈଠକ ଥିଲା। ଏହି ସଭାରେ ଓଡ଼ିଶାର 10ଟି ଜିଲ୍ଲାର ସଭ୍ୟମାନେ ଯୋଗଦାନ କରିବାର ଆମର କାର୍ଯ୍ୟକ୍ରମ ଥିଲା। କିନ୍ତୁ ସୌଭାଗ୍ୟକ୍ରମେ ଏହି ବୈଠକରେ ଓଡ଼ିଶାରୁ ପ୍ରାୟ 20ଟି ଜିଲ୍ଲାର ସଭ୍ୟ ଯୋଗଦାନ କରିଥିଲେ ଏବଂ ବ୍ରାହ୍ମଣ ସମାଜର ଉନ୍ନତି, ବ୍ରାହ୍ମଣ ସମାଜର ସଂଗଠନ ଆଉ ବ୍ରାହ୍ମଣ ସମାଜର ବିଭିନ୍ନ ସମସ୍ୟା ଉପରେ ଏହି ସଭାରେ ଆଲୋଚନା ହେଇଥିଲା। ଆଗକୁ ଆମର କାର୍ଯ୍ୟକ୍ରମ ରହିଲା ଯେ ପଶ୍ଚିମ ଓଡ଼ିଶାରେ ଆମେ ସମସ୍ତ ବ୍ରାହ୍ମଣ ଏକଜୁଟ ହୋଇ ଆମେ ବ୍ରାହ୍ମଣ ସମାଜର ବିଭିନ୍ନ ଦାବି ବିଷୟରେ ଆମେ ସରକାରଙ୍କୁ ଜଣାଇବୁ ଏବଂ ଦରକାର ପଡ଼ିଲେ ସରକାରଙ୍କଠାରେ ଏଥିପାଇଁ ଆମେ ଆନ୍ଦୋଳନ କରି, ବିପ୍ଳବ କରି ଆମର ଯେଉଁ ସ୍ୱାଧୀନ ଭାରତର ଯେଉଁ ଭାରତୀୟମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାର କେବଳ କେତେକ ଜାତି ଗୋଷ୍ଠୀକୁ ଦିଆଯାଉଛି, ତାକୁ ଆମେ ମଧ୍ୟ ଆଣିବାକୁ ସରକାରଠାରୁ ଚେଷ୍ଟା କରିବୁ।
ଆଜି ଯେଉଁ ମିଟିଂ ହେଇଥିଲା, ଏଠି ମୁଖ୍ୟତଃ ପଶ୍ଚିମ ଓଡ଼ିଶା 10ଟି ଜିଲ୍ଲାଙ୍କର ଉପସ୍ଥିତି ଆମେ ଆଶା କରିଥିଲୁ। ସେଥିରୁ 5ଟି ଜିଲ୍ଲା ସମ୍ପୂର୍ଣ୍ଣ ଉପସ୍ଥିତ ଥିଲାବେଳେ ଆଉ କିଛି ଆଂଶିକ ଆସିଥିଲେ। ତାକୁ ଛାଡ଼ି ଅନ୍ୟ ଓଡ଼ିଶାର ଅନ୍ୟ ପ୍ରାନ୍ତର ଜିଲ୍ଲାମାନେ ଉପସ୍ଥିତ ଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ବ୍ରାହ୍ମଣମାନଙ୍କର କଲ୍ୟାଣ ନିଗମ ଏବଂ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ସରକାର ତାକୁ ଉଚ୍ଛେଦ କରନ୍ତୁ କିମ୍ବା ଅର୍ଥନୈତିକ ସ୍ଥିତି ଅନୁସାରେ ସମସ୍ତଙ୍କୁ ଅଗ୍ରାଧିକାର ଦିଆଯାଉ, ନଚେତ୍ ବ୍ରାହ୍ମଣମାନଙ୍କୁ ମଧ୍ୟ କିଛି ପରସେଣ୍ଟେଜ ସଂରକ୍ଷଣରେ ନିଆଯାଉ। ବାଧ୍ୟ ହୋଇକି ଆସି ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ।
ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜ ଓ ଝାରବନ୍ଧ ବ୍ରାହ୍ମଣ ସମାଜର ମିଳିତ ସହଯୋଗରେ ଏହି ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ 500ରୁ ଅଧିକ ସଭ୍ୟ ସଭ୍ୟା ଯୋଗଦେଇ ବୈଠକକୁ ସାଫଲ୍ୟ ମଣ୍ଡିତ କରିଥିଲେ। ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।